ସେପଟେ କଟକ କାଠଗଡ଼ା ସାହି ଛକରେ ଉତ୍ସବ ପାଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଭିନ୍ନ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ବାଜା ବଜାଇ ସିନ୍ଦୁର ଖେଳି ଉତ୍ସବ ମନାଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ବିଳମ୍ବିତ ରାତିରେ ସଫଳତାର ସହିତ ଅପରେସନ ସିନ୍ଦୁରକୁ ରୂପ ଦେଇଛି ଭାରତ ସରକାର ଏବଂ ଭାରତୀୟ ସେନା। କଟକରେ ଆମେ ଗୋଟେ ଜାଗାରେ ଅଛୁ ଏବେ, କଟକର କାଠଗଡ଼ା ସାହି, ଯୋଉଠିକି ଗୋଟେ ଜବରଦସ୍ତ ସେଲିବ୍ରେସନ ଚାଲିଛି। ଗତକାଲି ଭାରତ ଯେଉଁଭଳି ଭାବରେ ପହଲଗାମ ଆତଙ୍କବାଦ ଘଟଣାର ଜବାବ ଦେଇଛି, 9ଟି ସ୍ଥାନରେ ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିଛନ୍ତି। ପାକ୍ ଅକୁପାଏଡ କାଶ୍ମୀର କଥା କୁହନ୍ତୁ ବା ପାକିସ୍ତାନ ଭିତରେ ପଶିକିରି ହମଲା କରିବା କୁହନ୍ତୁ, ଆତଙ୍କବାଦ ଠିକଣା, ଆତଙ୍କବାଦ ଶିବିରକୁ ଗତକାଲି ପୁରା ଧ୍ୱଂସ କରିଛି ଭାରତୀୟ ସେନା।
କାଲି ମଧ୍ୟରାତ୍ରିରେ ଭାରତୀୟ ଯବାନମାନେ ଯେଉଁଭଳି ଭାବରେ ପାକିସ୍ତାନରେ ପଶି ତାଙ୍କ ଆତଙ୍କବାଦୀର ଶିବିରକୁ ନଷ୍ଟ କରିଛନ୍ତି, ଆମେ ସମସ୍ତେ ଜଣେ ଜଣେ ଭାରତୀୟ ହିସାବରେ ଅତ୍ୟନ୍ତ ଖୁସି ଅଛୁ। ଏବଂ ସେ ଆମ ଭାରତବର୍ଷର ଯେଉଁ ମହିଳା, ଯେଉଁ ଭଉଣୀମାନଙ୍କ ମୁଣ୍ଡରୁ ସିନ୍ଦୁର ଲିଭେଇଥିଲେ, ତାଙ୍କ ପାଇଁ ଆଜି ନିଷ୍ପତ୍ତି ନିଆଯାଇଥିଲା ଏବଂ ଅପରେସନ ସିନ୍ଦୁର ଯେଉଁ କଥା ହେଇଥିଲା, ଆମେ ସମସ୍ତେ ତାକୁ ସପୋର୍ଟ କରିଥିଲୁ ଏବଂ ଭାରତବାସୀ ଆଜି 140 କୋଟି ଭାରତୀୟ ଗର୍ବିତ ଅନୁଭବ କରୁଛନ୍ତି।
ଆଜି ଆପଣ ସେଲିବ୍ରେଟ କରୁଛନ୍ତି, କେମିତି ମାହୋଲ ଅଛି?
ବହୁତ ବଢିଆ ଲାଗୁଛି ଆଜ୍ଞା। ଇଣ୍ଡିଆ ଜିନ୍ଦାବାଦ।
ଆଜି ଭାରତ ମାତା କି ଜୟ ଦେଖେଇଛୁ, ଭାରତର ତାକତ ଦେଖେଇଛୁ। ଆଉ ପାକିସ୍ତାନ କାଲି ଦେଖିବ କଣ ଅବସ୍ଥା ତାର ହବ, ସେ କଣ ହଉଛି ଆପଣ ମାନେ ଦେଖନ୍ତୁ। ମୋଦିଜୀ ଜବାବ ଦେଇଛନ୍ତି। ଲୋକମାନେ ଭାବିଲେ 14-15 ଦିନ ହେଇଗଲାଣି, ମୋଦିଜୀ କାହିଁକି ଚୁପ୍ ହେଇଯାଇଛନ୍ତି? ଚୁପ୍ ହେଇନାହାନ୍ତି, ସେ ବଦଲାରେ ରହୁଛନ୍ତି। କାଲି ସେ ଲାଇଭରେ ଥିଲେ, ସେ ପୁରା ରାତି ସାରା ଜଗିଛନ୍ତି। କାଲି କଣ କଣ ହଉଥିଲା ସବୁ ଜିନିଷ ସେ ବସିକି ଦେଖୁଥିଲେ। ଏଇଟା ହିଁ ମୁଁ କହିବି ଯେ କି ଭାରତକୁ ଏତେ କମଜୋର ଭାବନ୍ତୁ ନାହିଁ।
ଦେଖନ୍ତୁ, ଏ ଜାଗାରେ ଆମେ ଦେଖୁଛୁ ସମସ୍ତଙ୍କ ହାତରେ ଜାତୀୟ ପତାକା ରହିଛି, ବାଣ ଫୁଟା ହଉଛି, ବାଜା ବାଜୁଛି ଏବଂ ଏଇଠି ସମସ୍ତେ ଧରିଛନ୍ତି ହାତରେ କିଏ ସିନ୍ଦୁର, କିଏ ଅବିର, ତାକୁ ଧରିକି ସେଲିବ୍ରେଟ କରୁଛନ୍ତି। କେମିତି ମାହୋଲ ଅଛି ଆଜି?
आज का माहौल खुशी का माहौल। आज के दिन में जो हमारी बहनों का सर से सिंदूर मिटा था, उस बहनों के लिए ये ऑपरेशन सिंदूर एक उपहार है और आने वाले दिन में हमारे मोदी जी पाकिस्तान का खात्मा कर देंगे और आगा हमारे आतंकवाद का खात्मा करेंगे।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।